ଆଜିର ପ୍ରସଙ୍ଗ: ଗତ ଦଶନ୍ଧିରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ଉପଲବ୍ଧି। ଆଲେଖ୍ୟ ଡକ୍ଟର କମଳାକାନ୍ତ ଜେନା, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଯୁଗ ଯୁଗରୁ କଳା ଓ ସଂସ୍କୃତି କ୍ଷେତ୍ରରେ ସାରା ପୃଥିବୀରେ ଭାରତର ବିଶେଷ ଭୂମିକା ରହିଆସିଛି। ଆଜି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ଭାରତକୁ ଏକାଧିକ ଆନ୍ତର୍ଜାତିକ ମାନ୍ୟତା ମିଳିଛି। ଗତ ଦଶନ୍ଧିରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିଭିନ୍ନ ଦିଗରେ ଭାରତର ଅଭୂତପୂର୍ବ ସଫଳତା ସାରା ପୃଥିବୀକୁ ବିସ୍ମିତ କରିଛି। ମହାକାଶ ବିଜ୍ଞାନରେ ଭାରତର ଗବେଷଣା ସବୁ ଦେଶ ପାଇଁ ଆଦର୍ଶ ହୋଇପାରିଛି। ଗତ ଦଶନ୍ଧିରେ ଭାରତ ଅଳ୍ପ ଖର୍ଚ୍ଚରେ ନିଜର ଓ ଅନ୍ୟ ଦେଶର ଅନେକ ଉପଗ୍ରହକୁ ବିଭିନ୍ନ ଉଚ୍ଚତାରେ ସେମାନଙ୍କ କକ୍ଷପଥରେ ଅବସ୍ଥାପିତ କରିଛି। ସେହି ଉପଗ୍ରହଗୁଡ଼ିକ ଯୋଗାଯୋଗ, ଜିପିଆର୍ଏସ୍ ଓ ଦୂରସମ୍ବେଦୀ କାର୍ଯ୍ୟରେ ସହାୟତା କରୁଛନ୍ତି। ଓଜନିଆ ଓ ଜଟିଳ ଉପଗ୍ରହଗୁଡ଼ିକୁ କକ୍ଷପଥରେ ସଠିକ୍ ଭାବରେ ରଖିବା ପାଇଁ ଆମର ଇସ୍ରୋ ସଂସ୍ଥା ଅନେକ ରକେଟ୍ ତିଆରି କରିଛି। ସେଗୁଡ଼ିକ ଭିତରେ ପିଏସ୍ଏଲ୍ଭି, ଏଲ୍ଭିଏମ୍ 3 ଓ ଏସ୍ଏସ୍ଏଲ୍ଭି ଅନ୍ତର୍ଭୁକ୍ତ। ଯେମିତି ଆମେରିକାର ଜିପିଆର୍ଏସ୍ ବ୍ୟବସ୍ଥା ରହିଛି, ସେମିତି ଭାରତ ମଧ୍ୟ ନିଜର ଆର୍ଆର୍ଏନ୍ଏସ୍ଏସ୍ ବ୍ୟବସ୍ଥା କରିପାରିଛି। ଏହି ବ୍ୟବସ୍ଥାରେ ଆମେ ଗୋଟିଏ ସ୍ଥାନର ଅବସ୍ଥିତି ଓ ସମୟ ଜାଣିପାରିବା। ସବୁଠାରୁ କମ୍ ଖର୍ଚ୍ଚରେ ମଙ୍ଗଳ ଗ୍ରହକୁ ମହାକାଶ ଯାନ ପଠାଇବା, ତୃତୀୟ ଚନ୍ଦ୍ରଯାନ ଯୋଜନା, ଆଦିତ୍ୟ L1, ମହାକାଶରେ ଯୁଦ୍ଧ କରିବାର କ୍ଷମତା ହାସଲ କରିବା, 2027 ମସିହା ସୁଦ୍ଧା ନିଜର ମହାକାଶଚାରୀଙ୍କୁ ନେଇ ଗଗନଯାନକୁ ମହାକାଶକୁ ପଠାଇବା, ମହାକାଶରେ ଦୁଇଟା ଉପଗ୍ରହକୁ ଯୋଡ଼ିବା, 2035 ମସିହା ସୁଦ୍ଧା ଭାରତୀୟ ମହାକାଶ କେନ୍ଦ୍ର ନିର୍ମାଣ କରିବା ଓ 2040 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଆମ ମହାକାଶଚାରୀ ପାଦ ଦେବା ଇତ୍ୟାଦି ଭାରତୀୟ ଗବେଷଣାର ପ୍ରଶଂସନୀୟ ଉପଲବ୍ଧି। ଗତ 10 ବର୍ଷ ଭିତରେ ବିଜ୍ଞାନରେ ଆମର ଗବେଷଣା ଏକାଧିକ ସମ୍ମାନ ଓ ପୁରସ୍କାର ଲାଭ କରିଛି। କୃତ୍ରିମ ବୁଦ୍ଧିମତ୍ତା, ମଣିଷ ପରି ମେସିନ୍ ନିଜେ ବୁଦ୍ଧି ବିଚାରି କାମ କରିବା, ସର୍ବଜ୍ଞ ରୋବୋଟ ଦ୍ୱାରା ତଥ୍ୟ ସୁରକ୍ଷିତ ପରିଚାଳନା, କ୍ୱାଣ୍ଟମ୍ କମ୍ପ୍ୟୁଟର ଓ ଥ୍ରୀ ଡାଇମେନସନ୍ ପ୍ରିଣ୍ଟିଂ କାମରେ ଆମେ ସଫଳତା ଲାଭ କରିପାରିଛୁ। ସୌରଶକ୍ତି ଓ ଉଦ୍ଜାନ ଶକ୍ତି ଉତ୍ପାଦନ କରିସାରିଛୁ। ଚାଷ କାମ, ସ୍ୱାସ୍ଥ୍ୟ ଓ ପ୍ରାକୃତିକ ସମ୍ପଦର ସୁଚିନ୍ତିତ ବ୍ୟବହାର ଦିଗରେ ଆମକୁ ଜୈବ ପ୍ରଯୁକ୍ତିବିଦ୍ୟା ସହାୟତା କରୁଛି। ପ୍ରତିବର୍ଷ ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ଦେଶର ପ୍ରଗତି ଓ ଦେଶବାସୀଙ୍କର ମଙ୍ଗଳ କାର୍ଯ୍ୟରେ ବିଜ୍ଞାନକୁ ନିୟୋଜିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଭାରତୀୟ ହୃଦୟରେ ବୈଜ୍ଞାନିକ ଚେତନା ସୃଷ୍ଟି ହୋଇପାରିଛି। ଉନ୍ନତ ଜଳସେଚନ ବ୍ୟବସ୍ଥା, ଜୈବ କୃଷି, ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ଓ ପଶୁପାଳନ ଆମକୁ ସ୍ୱାବଲମ୍ବୀ କରିପାରିଛି। ଉନ୍ନତ ଗବେଷଣା ଦ୍ୱାରା 2025 ମସିହା ସୁଦ୍ଧା ଆମ ଦେଶ ନିଜର ଆବଶ୍ୟକତା ମୁତାବକ 3000 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରିପାରିଛି। ଯେକୌଣସି ଅଞ୍ଚଳରେ ମରୁଡ଼ି ସମସ୍ୟା ଆସିବା ପୂର୍ବରୁ ତାହାର ସମାଧାନ ହୋଇପାରୁଛି। ଏହି କିଛି ବର୍ଷ ଭିତରେ ଭାରତ ନିଜର ଉପଗ୍ରହ ଦ୍ୱାରା ଯୋଗାଯୋଗ ବ୍ୟବସ୍ଥାରେ ଖୁବ୍ ସଫଳ ହୋଇପାରିଛି। ସମସ୍ତଙ୍କ ହାତରେ ମୋବାଇଲ ସମ୍ଭବ ହୋଇପାରିଛି। କରୋନା ପରେ ଅନଲାଇନ୍ ବିପ୍ଳବ ସଫଳ ରୂପ ନେଇଛି। ଗାଁରେ ସହରରେ 5G network ଆମ ପାଇଁ ଆଉ ଏକ ସଫଳତା। ସାଇବର ସୁରକ୍ଷା ଦିଗରେ ଗବେଷଣାକୁ ତ୍ୱରାନ୍ୱିତ କରାଯାଇଛି। ଆମର କମ୍ପ୍ୟୁଟର ଜ୍ଞାନକୌଶଳକୁ ଅନେକ ବାହାର ଦେଶ ବ୍ୟବହାର କରୁଛନ୍ତି। ବାହାର ଦେଶରେ ଆମ ଇଞ୍ଜିନିୟରମାନଙ୍କର ବେଶ୍ ଚାହିଦା ରହିଛି। କମ୍ ଲୋକବଳ ଦ୍ୱାରା ଉନ୍ନତ ମେସିନ୍ ବ୍ୟବହାର କରି କେମିତି ଅଧିକ କାମ କରିହେବ, ସେ ଦିଗରେ ଆମ ଦେଶ ପାରଙ୍ଗମ ହୋଇପାରିଛି। ସବୁ କାର୍ଯ୍ୟାଳୟରେ ଅନଲାଇନ୍ ବ୍ୟବସ୍ଥା ଆମ କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିଛି। ଜାତିର ପିତା କହିଥିଲେ, ପରିବେଶ ଆମ ଲୋଭକୁ ପୂରଣ କରିପାରିବ ନାହିଁ। ଭାରତ ସେକଥା ଭୁଲି ନାହିଁ। ଆମ ଦେଶ ଏବେ ପରିବେଶ ପ୍ରତି ବେଶ୍ ସଚେତନ ରହିଛି। ସେହି ପରିପ୍ରେକ୍ଷୀରେ ଗତ 5 ବର୍ଷ ଭିତରେ ପ୍ରଦୂଷଣ ବିହୀନ ଇ ଯାନ ଆଉ ଏକ ବଡ଼ ସଫଳତା। ଇ ଯାନ କିଣିବା ଓ ଘରେ ଘରେ ସୌର ପ୍ୟାନେଲ ବସାଇବା ସକାଶେ ଅଧିକ ସବସିଡି ଦିଆଯାଉଛି। ଭବିଷ୍ୟତରେ ପାରମ୍ପରିକ ଶକ୍ତି ଉତ୍ସ ସରିଗଲେ ଆମେ ଯେମିତି ଶକ୍ତି ସଙ୍କଟର ସମ୍ମୁଖୀନ ହେବା ନାହିଁ, ସେ ଦିଗରେ ଭାରତରେ ବୈଜ୍ଞାନିକ ଗବେଷଣା ଜାରି ରହିଛି। ଯୁବ ସମାଜ ଦ୍ୱାରା ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ବିଭିନ୍ନ ସହାୟତା ଦିଆଯାଉଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ଦେଶକୁ ସ୍ୱାବଲମ୍ବୀ ଓ ବିକଶିତ ରାଷ୍ଟ୍ରରେ ପରିଣତ କରିବା ସକାଶେ ଯାହା ସମ୍ଭବ, ସେସବୁ ସରକାର ଗ୍ରହଣ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହା ଗତ ଦଶନ୍ଧିକୁ ବିକାଶଶୀଳ ଦଶନ୍ଧିରେ ପରିଚୟ ପ୍ରଦାନ କରିଛି। ସେଥିପାଇଁ ଆମେ ଗର୍ବର ସହିତ କହିପାରୁଛୁ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।